ଯେଉଁ ଆଦର୍ଶ ଯୁବ ପରିଷଦ ସ୍ୱର ଯେକୌଣସି ଆବଶ୍ୟକତା, ଯେକୌଣସି ମୁହୂର୍ତ୍ତରେ ଉପଲବ୍ଧି କରିବ, ମୁଁ ନିଶ୍ଚିତ ଭାବରେ ଯାଇକି ଛିଡ଼ା ହେବି। ମୋର କ୍ଷମତା ଅନୁଯାୟୀ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସମର୍ଥନ ଜ୍ଞାପନ କରିବି। ଏ ବିଭିନ୍ନ ସଂଗଠନ ସହ ଛାତ୍ର ଜୀବନରୁ ମୁଁ ଜଡ଼ିତ, ସାମାଜିକ ଜୀବନରେ ଏବେ ବି ଅଛି, ସିଭିଲ୍ ସୋସାଇଟି ବାଲେଶ୍ୱର ସମ୍ପାଦକ। ମାନେ ପିଲାଙ୍କ ସମ୍ପର୍କରେ ମୋ ମନ ଭାବନା ବାସ୍ତବରେ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହଁ। ମୁଁ ତ ଜାଣିନଥିଲି ଆଦର୍ଶ ଯୁବ ପରିଷଦ ଏଭଳି ଏକ ସଂଗଠନ, ଯଦିଓ ସ୍ୱର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ମାତ୍ର ଏଭଳି ଏକ ସାମାଜିକ ସଂଗଠନ, ଇଏ ହେଉଛି ମାନେ ଗୋଟେ ଅଦ୍ୱିତୀୟ ସଂଗଠନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଗଠନ ଅଦ୍ୱିତୀୟ ମାନେ ହେଉଛି ଯେ ଯେଉଁ ସମର୍ପିତ ମନୋଭାବ, ସମାଜକୁ ବଳିଷ୍ଠ କରିବାରେ, ସମାଜକୁ ସୁଦୃଢ଼ କରିବାରେ, ସମାଜର ଗୋଟେ ଆଦର୍ଶ ଆଲୋକବର୍ତ୍ତିକା ହିସାବରେ ମୁଁ ଏ ସଂଗଠନକୁ ମନେ ମନେ ମାନେ ମୁଁ ଗ୍ରହଣ କରିନେଇଥିଲି। ଏବଂ ଆଜି ସବୁ ଏଇ ଲୋକମାନଙ୍କ ସାଙ୍ଗରେ ମିଶିକି, ସବୁ ମାଆମାନଙ୍କ ସାଙ୍ଗରେ ମିଶିକି, ସବୁ ଛୁଆମାନଙ୍କ ସାଙ୍ଗରେ ମିଶିକି ମୋ ମନର ଯେଉଁ ଅଫୁରନ୍ତ ଆନନ୍ଦ, ଯେଉଁ ଶିହରଣ, ଯେଉଁ ଭାବନା, ତାକୁ ବାସ୍ତବରେ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହଁ। ଏବଂ ମୁଁ ଯେତେବେଳେ ଦେଖିଲି ଏମାନଙ୍କର ତୁମର ସବୁ କର୍ତ୍ତବ୍ୟ, ଯେଉଁ ନିଷ୍ଠା, ଯେଉଁ ସଚେତନତା, ଯେଉଁ ସାଧୁତା, ଯେଉଁ ମେହନତ ଏବଂ ଏ ଯେଉଁ ରେଲୱେ ଟ୍ରାଜେଡ଼ିରେ ଯେଉଁ 2 ତାରିଖ ଦିନ କରମଣ୍ଡଳ ଯେଉଁ ଉଦ୍ଧାର କ୍ଷେତ୍ରରେ ଯେ ସେ ନିଶ୍ଚିତ ଭାବରେ ସମଗ୍ର ମାନବ ସମାଜ, ଇଏ ନୁହେଁ ଆମ ଜିଲ୍ଲା, ଇଏ ନୁହେଁ ଆମ ରାଜ୍ୟ, ଇଏ ନୁହେଁ ଆମ ଦେଶ, ଇଏ ମାନବ ସମାଜ ପାଇଁ ଯେଉଁ କଥା କହିଥିଲେ ଭୀମ ଭୋଇ, "ବୁଲୁଥାଇ ବନେ ନୀତି ପ୍ରତିଦିନେ ବର୍ଷାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଜର ପାଣି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଇଏ ଯେଉଁ ଆଦର୍ଶର କଥା ବାସ୍ତବରେ ତୁମେ ପ୍ରତିଫଳିତ ପିଲେ କରୁଛ ସମାଜରେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଏ ସଂଗଠନ ନିକଟରେ ମୁଁ ଅନୁବନ୍ଧିତ ଏବଂ ମୋର ସମ୍ପୂର୍ଣ୍ଣ ଅନୁରକ୍ତି ମୁଁ ପ୍ରକାଶ କରୁଛି ଯେ ଏଇ ଯେଉଁ ଆଦର୍ଶ ଯୁବ ପରିଷଦ ସ୍ୱର ଯେକୌଣସି ଆବଶ୍ୟକତା, ଯେକୌଣସି ମୁହୂର୍ତ୍ତରେ ଉପଲବ୍ଧି କରିବ, ମୁଁ ନିଶ୍ଚିତ ଭାବରେ ଯାଇକି ଛିଡ଼ା ହେବି। ମୋର କ୍ଷମତା ଅନୁଯାୟୀ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସମର୍ଥନ ଜ୍ଞାପନ କରିବି। ଏ କଥା ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବି ଜୀବଦଶା ଭିତରେ।
भारत माता की जय! जोर से, भारत माता की जय! भारत माता की जय! वंदे मातरम, वंदे मातरम, वंदे मातरम! Thank you.
ନିଜକୁ ପ୍ରଥମେ ଭଗବାନ କହିଛନ୍ତି, ନିଜକୁ ଭଲ ପାଇବା ଶିଖ। ଆମେ ଯଦି ନିଜକୁ ଭଲ ପାଇବା, ଶୃଙ୍ଖଳିତ ଜୀବନ ଯାପନ କରିବା ଏବଂ ଜୀବିକା, ଜୀବନ ଆଉ ଜୀବିକା ଭିତରେ ଜୀବନକୁ ଗୁରୁତ୍ୱ ଦେବା ଏବଂ ଜୀବିକାକୁ ଗୁରୁତ୍ୱ ଦେବା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ଜୀବନ, ଜୀବିକା। ତେଣୁ ମୁଁ ଅନ୍ତେବାସୀମାନଙ୍କୁ ଅନୁରୋଧ କରିବି, ନିଜ ଜୀବନକୁ ମଧ୍ୟ ଭଲ ପାଅ ଏବଂ ଜୀବିକାକୁ ଗୁରୁତ୍ୱ ଦିଅ। ଏବଂ ବିକ୍ରମ ବାବୁଙ୍କୁ କହିବି, ତାଙ୍କର ଏଇ ନ୍ୟୁ ଲାଇଫ୍
ରେଳ ଦୁର୍ଘଟଣାରେ ଯେଉଁ ପ୍ରକାର ମାନବବାଦର ବାର୍ତ୍ତା ସମଗ୍ର ବିଶ୍ୱରେ ବାଣ୍ଟିଛନ୍ତି, ଏ ହେଉଛି ବିରଳ ଘଟଣା। ତେଣୁ ସମାଜ ପ୍ରତି ଆପଣଙ୍କର ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଏବଂ ପ୍ରତିବଦ୍ଧତା, ଆପଣ ତାକୁ ଅତ୍ୟନ୍ତ ସାଧୁତାର ସହ ସଚେତନତା ଭିତରେ ଦେଇ ପରିଚାଳନା କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଜଣେ ଓକିଲ ହିସାବରେ, ବାଲେଶ୍ୱର ଓକିଲ ସଂଘ ସଭାପତି ହିସାବରେ, ଏ ସଂଗଠନ ଆପଣମାନେ ଯେତେବେଳେ ଯେକୌଣସି ଆବଶ୍ୟକତା ଉପଲବ୍ଧି କରିବେ, ମୁଁ ଏ ସଂଗଠନ ସହିତ ଦୃଢ଼ ଭାବରେ ଛିଡ଼ା ହେବି। ଏହି କଥା ସର୍ବସମ୍ମୁଖରେ ଘୋଷଣା କରି ମୋତେ ସଂକ୍ଷିପ୍ତ କରିବା ପାଇଁ ସଂଯୋଜକ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କୁ ଆଉ ଥରେ ବୈପ୍ଳବିକ ଏବଂ ସଂଗ୍ରାମୀ ଅଭିବାଦନ ସହ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ଚୈତାଳୀ ମ୍ୟାଡ଼ାମ୍, ପ୍ଲିଜ୍ ଯାଜ୍ଞସେନୀକୁ ସମ୍ମାନିତ କରନ୍ତୁ। ଚୈତାଳୀ ମ୍ୟାଡ଼ାମ୍ ମଧ୍ୟ ବିଭିନ୍ନ ପ୍ରକାର ସମାଜ ସେବାରେ ଡାଇରେକ୍ଟଲି ଇନଭଲ୍ଭ। ଆଉ ବିଶେଷ କରି ବର୍ତ୍ତମାନ ସେ ଯେଉଁ କରମଣ୍ଡଳ ରେଳ ଦୁର୍ଘଟଣାରେ ଯେଉଁମାନେ ଆହତ ଏବଂ ଯେଉଁମାନେ ନିଜ ଘରକୁ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ବହୁତ ଭାବରେ ସାହାଯ୍ୟ।